ପଞ୍ଜାବ କେଶରୀ ମୃତ୍ୟୁର ପ୍ରତିଶୋଧ। ଯୁବ ବିପ୍ଳବୀମାନେ ଲାଲା ଲଜପତଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପଣ କଲେ। ଅନୁସନ୍ଧାନ କରି ଜାଣିଲେ ସେ ପୋଲିସ କର୍ମଚାରୀ ଜଣକ କିଏ, ଯିଏ ଲାଲା ଲଜପତଙ୍କୁ ଲାଠି ମାଡ଼ ଦେଇଥିଲା। ଇଂରେଜ ପୋଲିସ ଅଫିସର ସାଣ୍ଡର୍ସଙ୍କୁ ଚିହ୍ନଟ କରାଗଲା। ଦିନେ ସେ ମଟର ସାଇକେଲରେ ବସି ଆସୁଥିବା ବେଳେ ତାଙ୍କୁ ଗୁଳି କରି ମାରି ଦିଆଗଲା। ସବ୍ ଇନ୍ସପେକ୍ଟର ଚନ୍ଦନ ସିଂ ବିପ୍ଳବୀମାନଙ୍କୁ ପିଛା କରିବାରୁ ତାକୁ ମଧ୍ୟ ଗୁଳି କରି ମାରି ଦିଆଗଲା। ଏହା ଥିଲା ଡିସେମ୍ବର 17 ତାରିଖର ଘଟଣା। ଏହାପରେ ଭଗତ ସିଂ, ଆଜାଦ ଏବଂ ରାଜଗୁରୁ ଡିଏଭି କଲେଜରେ ଲୁଚି ରହିଲେ। ପୋଲିସ କୌଣସି ଖୋଜ ଖବର ନେଲା ନାହିଁ ସତ, କିନ୍ତୁ ଏ ତିନିଜଣ ଅଧିକ କାଳ ଲାହୋରରେ ରହିବା ଉଚିତ ମନେ କଲେ ନାହିଁ। ସେମାନେ ଛଦ୍ମବେଶ ଧରି ବାହାରିଗଲେ। ଭଗତ ସିଂ ପ୍ଲେଟ ଟୋପି ପିନ୍ଧି ସାହେବ ବେଶ ଧରିଲେ। ରାଜଗୁରୁ ହେଲେ ଏହି ଛଦ୍ମବେଶୀ ସାହେବଙ୍କର ଚାକର। ଆଜାଦ ହେଲେ ସାହେବଙ୍କର ପତ୍ନୀ ମେମ୍ ସାହେବ। ପୋଲିସ ଆଖିରେ ଧୂଳି ଦେଇ ଏହିପରି ତିନି ମହାନ ବିପ୍ଳବୀ ଲାହୋରରୁ ଅଜ୍ଞାତ ସ୍ଥାନକୁ ଚାଲିଗଲେ। ପରେ ପୋଲିସ ବହୁ ଖୋଜାଖୋଜି କରି ମଧ୍ୟ ସାଣ୍ଡର୍ସଙ୍କ ହତ୍ୟାକାରୀଙ୍କୁ ଠାବ କରିପାରିଲେ ନାହିଁ। ଇଂରେଜ ସରକାରଙ୍କୁ ଏହା ଥିଲା ପ୍ରଥମ ଚେତାବନୀ। ସାଣ୍ଡର୍ସର ହତ୍ୟା ଯେ ଲାଲା ଲଜପତ ରାୟଙ୍କୁ ଲାଠି ପ୍ରହାରର ଏକ ପ୍ରତିଶୋଧ, ଏହା ଗୋରା ସରକାର ଭଲ ଭାବରେ ବୁଝିପାରିଥିଲେ।